ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀମାନଙ୍କର ନିଦ ହଜିଯାଇଛି। ପ୍ରାର୍ଥୀମାନେ ଜିତିବା ପାଇଁ ଅନେକ ରଣନୀତି ଆରମ୍ଭ କରିଛନ୍ତି। ପ୍ରଚାର ପ୍ରସାର ଦିଗରେ କେହି ପଛରେ ନାହାନ୍ତି। ସରପଞ୍ଚ ଆସନ ପାଇଁ କିଏ ଜିତିବ, କିଏ ହାରିବ, ତାର ଆକଳନ କରିବା ଭୋଟରଙ୍କ ପାଇଁ ସମସ୍ୟା ହୋଇପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ପୁରାଣପାଣି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆସନ ହାତେଇବାକୁ ବିଟେକ୍ ଛାତ୍ରୀ ପ୍ରିୟା ବେସରା ସମର୍ଥକମାନଙ୍କୁ ନେଇ ପ୍ରଚାର ପ୍ରସାରରେ ଆଗରେ ରହିଥିବା ଜଣାପଡ଼ିଛି। ପୁରାଣପାଣି ପଞ୍ଚାୟତରେ ମୋଟ 13ଟି ଗାଁ, 23ଟି ୱାର୍ଡ ରହିଥିବା ବେଳେ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 6608 ତାଲିକା ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସରପଞ୍ଚ ପ୍ରାର୍ଥୀ ପ୍ରିୟା ବେସରା ଜଣେ ଉଚ୍ଚ ଶିକ୍ଷିତା ହୋଇଥିବାରୁ ଭୋଟରମାନଙ୍କ ମନକୁ ଜିଣି ପାରୁଛନ୍ତି। ଭୋଟରଙ୍କ ଏଥର ନୂତନ ସରପଞ୍ଚଙ୍କୁ ଭୋଟ ଦେଇ ଜିତାଇବେ ବୋଲି ମଧ୍ୟ ମନସ୍ଥ କଲେଣି। ପୂର୍ବରୁ ପୁରୁଣାପାଣି ଗ୍ରାମ ପଞ୍ଚାୟତରେ ପୁରୁଷ ଆସନ ରହିଥିଲା। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମହିଳା ଆସନ ହୋଇଛି। ଯାହା କହୁଥିଲେ ସରପଞ୍ଚ ପ୍ରାର୍ଥୀ, ପଞ୍ଚାୟତବାସୀ ଯଦି ମୋତେ ଭୋଟ ଦେଇ ଜିତାନ୍ତି, ତେବେ ପଞ୍ଚାୟତର ବିକାଶ ତଥା ରାସ୍ତାଘାଟ, ଭତ୍ତା, ବିପିଏଲ୍ ଧାରୀଙ୍କୁ ସରକାରଙ୍କ ଯୋଜନାରେ ଆସୁଥିବା ସୁବିଧା ଯୋଗାଇ ଦେବେ।
କରିବା ପାଇଁ ମୋତେ ପ୍ରିୟା ବେସରା, ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ। ମୁଁ ପୁରୁଣାପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ କଣ୍ଟେଷ୍ଟ କରୁଛି। ଗାଁ ଗାଁକୁ ବୁଲିକି ମୁଁ ଭୋଟର ଭିକ୍ଷା ମାଗୁଛି। ମୁଁ ଦେଖୁଛି ଆମର ପଞ୍ଚାୟତରେ ସବୁ ଦୁର୍ନୀତି ସବୁ ଚାଲିଛି। ଏପର୍ଯ୍ୟନ୍ତ ମାଆମାନେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏପର୍ଯ୍ୟନ୍ତ ସେମାନେ କିଛି ପାଇପାରିନାହାନ୍ତି। ରାସ୍ତାଘାଟରେ ସବୁ ଖୋଳା ହେଇଛି, ଏପର୍ଯ୍ୟନ୍ତ କିଛି କାମ ମୁରୁମ କି କଂକ୍ରିଟ ରାସ୍ତା ବି ହେଇନି। ସବୁ ରାସ୍ତା ଏବେ ତ ବର୍ଷା କରୁଛି, ସବୁ ରାସ୍ତା ଗୁଡ଼ାକ କାଦୁଅ ହେଇଛି। ଏପର୍ଯ୍ୟନ୍ତ ଦେଖୁଛି କୁଟା ଘର, ଚାଳ ଘର ଏପର୍ଯ୍ୟନ୍ତ ଆମର ମାନେ କୌଣସି ଆମର ଇନ୍ଦିରା ଆବାସ ଯୋଜନା କି ଆମର ଘର ଗୁଡ଼ା କି ମାନେ ପାଣି କି ବିଦ୍ୟୁତ ଏଗୁଡ଼ା ମାନେ କିଛିର ସୁବିଧା ପାଇପାରିନାହାନ୍ତି। ମୁଁ ଭାବୁଛି ମୁଁ ଯଦି ଏଥର ମୁଁ ବିଜୟ ହୁଏ କି ସମସ୍ତେ ତ ମୋତେ ଲୋକମାନେ ମୋତେ ସମର୍ଥନ କରୁଛନ୍ତି କି ଆମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମୋତେ ଗ୍ରହଣ କରୁଛନ୍ତି। ମୁଁ ଯଦି ଜିତେ, ଏମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯେତିକି ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତକୁ ଆସୁଛି ବିକାଶ ଅଛି କାମ, ମୁଁ ଆଶା କରୁଛି ସମସ୍ତ ଘର ଲୋକ ଘରଙ୍କୁ ଯୋଗାଇ ଦେବା ପାଇଁ, ଘରକୁ ଘରକୁ ଯୋଗାଇ ଦେବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ମୁଁ 5 କିଲୋ ଚାଉଳ ଅଛି, ସେମାନଙ୍କୁ ମୁଁ ଯଦି ଜିତେ, ମୁଁ ସେମାନଙ୍କୁ 5 କିଲୋ ଯେଉଁ ପାଉଛନ୍ତି, ମୁଁ ସେମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ 35 କିଲୋ ଚାଉଳ ବି ଯୋଗାଇ ଦେବି ଏବଂ ରାସ୍ତାଘାଟ ନିର୍ମାଣ ମଧ୍ୟ କରିବି ଏବଂ ବିଜୁଳି ବି ବ୍ୟବସ୍ଥା କରିବି, ପାନୀୟ ବ୍ୟବସ୍ଥା କରିବି ଏବଂ ବେକାରୀ ଯୁବକଙ୍କ ପାଇଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ସୁଦ୍ଧା କରିବି। ଏବଂ ଏତିକି କହି ମୁଁ ମୋର କଥା ଶେଷ କରୁଛି। ନମସ୍କାର। ମୁଁ ଏଥର ନିହାତି ବିଜୟ ଲାଭ କରିବି ବୋଲି ମୋର ଆଶା।
ଓ ବେକାରୀମାନଙ୍କ ପାଇଁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଚେଷ୍ଟା କରିବେ। ପଞ୍ଚାୟତର ମାର୍କେଟ ସାଇଡ୍ରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ପ୍ରଚେଷ୍ଟା କରିବି ବୋଲି ପ୍ରକାଶ କରିଥିଲେ। ଏକମାତ୍ର ପଞ୍ଚାୟତର ଯୋଗ୍ୟ ପ୍ରାର୍ଥୀ ବୋଲି ସମର୍ଥକ ଓ ଭୋଟରମାନେ ପ୍ରକାଶ କରିଥିଲେ। ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ ତ୍ରିମୁଖୀ ଲଢ଼େଇରେ ପୁରାଣପାଣି ପଞ୍ଚାୟତର ସରପଞ୍ଚ ଆସନ କିଏ ହାତେଇବ, ତାହା ଦେଖିବାକୁ ବାକି ରହିଲା।
ମୁଁ କଟାବଣି ଗ୍ରାମରୁ ଆସିଛି। ତ ଆମ ପୁରୁଣାପାଣି ପଞ୍ଚାୟତର ସମସ୍ତଙ୍କର ଇଚ୍ଛା ଯେ ନୂଆ ସରପଞ୍ଚ ଏଥର ବାଛିବା ବୋଲି। ତ ଆମେ ସେଇ ନୂଆ ସରପଞ୍ଚ ପ୍ରିୟା ବେସରାଙ୍କୁ ଖୋଲା ବହିରେ ସେମାନେ ଛିଡ଼ା ହେଇଛନ୍ତି। ତ ବହୁ ମାତ୍ରାରେ ସମସ୍ତ ଗାଁର ମାନେ ବାହାରୁଛନ୍ତି ଯେ ଏଥର ନୂଆ ଚେଞ୍ଜ କରିବା ବୋଲି। ତ ସେଇ ପୁରୁଣାକୁ ଟିକେ ସେମାନେ ପସନ୍ଦ କରୁନାହାନ୍ତି। ସେମାନେ ମାନେ ସମସ୍ତଙ୍କ ପାଇଁ ସେମାନେ ସୁବିଧା କିଛି କରିଦେଲେ ନାହିଁ। ତ ନୂଆ ସରପଞ୍ଚ ବାଛୁଛୁ ଆଉ ବହୁ ମାତ୍ରାରେ ଭୋଟ ଦେଇ ଆମ ପ୍ରିୟା ବେସରାଙ୍କୁ ଜୟଯୁକ୍ତ କରିବା। ଆଉ ସମସ୍ତଙ୍କର ଇଚ୍ଛା ଯେ ତାଙ୍କୁ ହିଁ କରିବା ବୋଲି।
ତାଙ୍କ ଚିହ୍ନ
ଆଉ ତାଙ୍କ ଚିହ୍ନ ହେଲା ବହି, ଖୋଲା ବହି। ଆଉ ଦେଖିବା ଏଥର ସେମାନେ କ'ଣ କରୁଛନ୍ତି ଆଉ।
ଜୟଯୁକ୍ତ କରିବା।
ହଁ, ଜୟଯୁକ୍ତ କରିବା।
Thank you.
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।